ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କେନ୍ଦୁଝର ନରଣପୁରରେ ହାତୀ ମୃତ୍ୟୁ ଘଟଣା, ଟ୍ରେନ୍ ଡ୍ରାଇଭର ନାଁରେ ମାମଲା ରୁଜୁ କଲା ବନ ବିଭାଗ। ବେଗ କମ୍ ପାଇଁ ନିର୍ଦ୍ଦେଶ ଥିଲେ ବି ପାଳନ ହୋଇନଥିଲା। ବରଗଡ଼ ଜିଲ୍ଲାରେ ଅଭାବୀ ବିକ୍ରି ଅଭିଯୋଗ, ଶୀତଳ ଭଣ୍ଡାର ନଥିବାରୁ ବେପାରୀଙ୍କୁ କମ୍ ଦରରେ ପନିପରିବା ବିକୁଛନ୍ତି ଚାଷୀ, ମିଳିପାରୁନି ପରିଶ୍ରମର ମୂଲ୍ୟ। ପୁରୀ ଜିଲ୍ଲାରେ ଚାଷୀଙ୍କୁ ଚକଡ଼ା ଭୟ, ଜିଲ୍ଲାର ଦୁଇଟି ବ୍ଲକରେ ଏକର ଏକର ଜମି କ୍ଷତିଗ୍ରସ୍ତ, କୀଟନାଶକ ବି କାମରେ ଆସୁନଥିବା ଅଭିଯୋଗ। ଏବଂ ଆଜି ପଞ୍ଚୁକ ବ୍ରତର ଚତୁର୍ଥ ଦିନ ବୈକୁଣ୍ଠ ଚତୁର୍ଦ୍ଦଶୀ, ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ସେପଟେ ଧବଳେଶ୍ୱର ପୀଠରେ ଭକ୍ତଙ୍କୁ ମିଳିଲା ଗଜଭୋଗ। ଉମରକୋଟରେ ଦୁଇ ବସ୍ ମୁହାଁମୁହିଁ ଧକ୍କା ହୋଇଛି, ଏଥିରେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ସରକାରୀ ବସ୍ ଏବଂ ଘରୋଇ ବସ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଓଏସ୍ଆରଟିସି ବସ୍ ଉମରକୋଟରୁ ବ୍ରହ୍ମପୁର ଯାଉଥିବା ବେଳେ ଜୟପୁରରୁ ରାଇଘର ଯାଉଥିଲା ଘରୋଇ ବସ୍। ତେବେ ଡାବୁଗାଁ ନିକଟ ଧାମନାଗୁଡ଼ାରେ ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ସମସ୍ତ ଆହତ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। କାର୍ତ୍ତିକ ମଲ୍ଲିକ ଆମ ସହିତ ଯୋଡ଼ି ଅଛନ୍ତି ଫୋନ୍ ଲାଇନ୍ରେ। କାର୍ତ୍ତିକ, କିଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ଯାହା ସୂଚନା ମିଳୁଛି କି ଦୁଇ ବସ୍ ମୁହାଁମୁହିଁ ଧକ୍କା ହୋଇଛି ଏବଂ ବର୍ତ୍ତମାନ ଆହତଙ୍କ ଅବସ୍ଥା କିଭଳି ରହିଛି?
ହଁ ରଶ୍ମି ରଞ୍ଜନ, ଆଜି ଯେତେବେଳକୁ ଉମରକୋଟରୁ ଗୋଟେ ଘର ସରକାରୀ ବସ୍ ଉମରକୋଟରୁ ବ୍ରହ୍ମପୁରକୁ ଯାତ୍ରା କରୁଥିଲା ଏବଂ ଜୟପୁରରୁ ଗୋଟେ ଘରୋଇ ବସ୍ ବିଷୋଇ ବସ୍ ସିଏ ରାଇଘର ଗୁରୁସିଙ୍ଗାକୁ ସେ ଯାତ୍ରା କରୁଥିଲା। ତ ହଠାତ୍ ଦିଟା ଯାହା ଜଣାପଡୁଛି ଯୋଉ ଜାଗାରେ ସେ ଘଟଣା ଘଟିଛି ଡାବୁଗାଁ ନିକଟସ୍ଥ ଧାମନାଗୁଡା ଗୋଟେ ଟର୍ଣ୍ଣିଂ ଅଛି, ସେ ଟର୍ଣ୍ଣିଂ ନିକଟରେ ଗୋଟେ ଆମ୍ବ ଗଛ ଅଛି। ଆଉ ସେଇ ଜାଗାରେ ଯେହେତୁ ବନ ବିଭାଗ ପକ୍ଷରୁ ଯୋଉ ଗଛ ଗୁଡା ଲଗା ହେଇଛି ରାସ୍ତାକୁ ପୁରା ଲାଗିକି ଗଛ ଲଗା ହେଇଛି, ସେଇଥିପାଇଁ ସେମାନେ ଯେତେବେଳକୁ ସାଇଡ ଦେବାକୁ ଯାଉଥିଲେ ସେଇ ସମୟରେ ହୁଏତ ତାଙ୍କେ ସାଇଡ ଦେଇ ନ ପାରିବାରୁ ଏଭଳିଆ ସାମ୍ନାସାମ୍ନି ଧକ୍କା ହେଇଛି। ଧକ୍କା ଫଳରେ ଯୋଉ 8ରୁ 10 ଜଣ ଯୋଉ ଆହତ ହେଇଛନ୍ତି ସେମାନଙ୍କୁ ବର୍ତ୍ତମାନ ଡାବୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଜାରି ରହିଛି। ତାଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତ ନବରଙ୍ଗ ଉମରକୋଟରୁ ଯୋଉ ଜୟପୁରକୁ ଯେତେ ରାସ୍ତା ଅଛି, ଯୋଉ ଆମର ଯୋଉ ରାଜ୍ୟ ସଡ଼କ ଯୋଉ ଯାଇଛି ସେ ରାସ୍ତାର ଯୋଉ ବନ ବିଭାଗ ପକ୍ଷରୁ ଯୋଉ ଗଛ ଯାକ ଲଗା ହେଇଛି ସେଟା ଗଛ ରାସ୍ତାକୁ ଲାଗିକି ଲଗା ହେଇଛି ବିଭିନ୍ନ ଜାଗାରେ, ସେଥିପାଇଁ ବାରମ୍ବାର ଏଭଳି ସାଇଡ ଦେଇ ନପାରି ମୁହାଁମୁହିଁ ଧକ୍କା ହଉଛି। ତ ଯାହା ଜଣାପଡୁଛି ଯେ ଦ୍ରୁତ ଗତିରେ ଥିଲା ଗାଡି ଏବଂ ଟର୍ଣ୍ଣିଂରେ ଉଭୟଙ୍କୁ ଦେଖି ନ ପାରିବାରୁ ଏଭଳି ଘଟଣା ଘଟିଛି।
କାର୍ତ୍ତିକ, ଟୋଟାଲ ବସ୍ରେ କେତେ ଯାତ୍ରୀ ଥିଲେ? ଅର୍ଥାତ୍ ଦୁଇଟି ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି, 10 ଜଣ ଆହତ ଅର୍ଥାତ୍ ଗୁରୁତର ମଧ୍ୟ ହୋଇଥିଲେ ସୂଚନା ମିଳୁଛି ଯାହା। ତେବେ ଟୋଟାଲ ଦୁଇଟି ବସ୍ରେ କେତେ ଯାତ୍ରୀ ଥିଲେ?
ହଁ ରଶ୍ମିରଞ୍ଜନ, ଯାହା ଆମ ପାଖରେ ସୂଚନା ଅଛି ଯେ ଯେହେତୁ ଲୋକାଲ ବସଟା ଜୟପୁରରୁ ରାଇଘର ଗୁରୁସିଙ୍ଗାକୁ ଯାତ୍ରା କରୁଥିଲା, ସେଇ ବସରେ ପାଖାପାଖି 40 ଜଣ ଯାତ୍ରୀ ଥିଲେ ଏବଂ କିଛି ଶିଶୁ ମଧ୍ୟ ଥିଲେ। ଏବଂ ଯୋଉ ବସଟି ଉମରକୋଟରୁ ବ୍ରହ୍ମପୁରକୁ ଯାଉଥିଲା ସେମାନେ ଦ୍ରୁତଗାମୀ ବସଟା ଏବଂ ସରକାରୀ ବସ୍ ସେମାନେ କାଲି ସକାଳେ ପହଞ୍ଚିଥାନ୍ତେ ବ୍ରହ୍ମପୁରକୁ। ତ ସେଇ ବସରେ 25 ଜଣ ଖଣ୍ଡେ ଯାତ୍ରୀ ଥିଲେ ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି। ଏବଂ ସେମାନଙ୍କ ମଧ୍ୟରେ ବହୁତ ଲୋକଙ୍କୁ ସେଭଳିଆ କିଛି କ୍ଷତି ହେଇନି, କିନ୍ତୁ ସାମ୍ନାରେ ଯୋଉମାନେ ବସିଥିଲେ ଦୁଇ ଗାଡିର ଯୋଉ ସାମ୍ନା ପଟ ସିଟରେ ଯୋଉମାନେ ବସିଥିଲେ, ସରକାରୀ ବସ୍ ଏବଂ ଯୋଉ ଘରୋଇ ବସଟା ମୁହାଁମୁହିଁ ଧକ୍କା ଫଳରେ ଗୋଟେ ସାଇଡରେ ଥିବା ଲୋକଙ୍କୁ ବେଶୀ ଆଘାତ ହେଇଛି ଏବଂ ତାଙ୍କ ଭିତରୁ 10 ଜଣଙ୍କୁ ଡାବୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଉ ତାଙ୍କ ଭିତରୁ ଯୋଉ 2 ଜଣ ଯୋଉ ଅତି ଗୁରୁତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ବିଲକୁଲ, ଉମରକୋଟରେ ଦୁଇଟି ବସ୍ ମୁହାଁମୁହିଁ ଧକ୍କା ହୋଇଥିବା ସୂଚନା ମିଳିଛି, ଯାହା ଏଥିରେ 10 ଜଣ ଗୁରୁତର ହୋଇଛନ୍ତି। ବନ ବିଭାଗର ଦୁଇ ରାସ୍ତାର ଦୁଇ ପାର୍ଶ୍ୱରେ ଗଛ ଲଗାଯିବା ଫଳରେ ଏଭଳି ଅଘଟଣ ଘଟିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ମଲ୍ଲିକ ଆମକୁ ଅଧିକ ସୂଚନା ଦେଉଥିଲେ। କେନ୍ଦୁଝର ସଦର ରେଞ୍ଜ ନରଣପୁରରେ ହାତୀ ମୃତ୍ୟୁ ଘଟଣାରେ ଟ୍ରେନ୍ ଡ୍ରାଇଭରଙ୍କ ନାଁରେ ମାମଲା ରୁଜୁ। ସମ୍ପୃକ୍ତ ଅଞ୍ଚଳରେ ଟ୍ରେନ୍ର ବେଗ କମ୍ ପାଇଁ ପୂର୍ବରୁ ବନ ବିଭାଗର ନିର୍ଦ୍ଦେଶ ଥିଲେ ବି ଏହା ପାଳନ ହୋଇନଥିବାରୁ ଟ୍ରେନ୍ ଡ୍ରାଇଭରଙ୍କ ନାଁରେ ମାମଲା ରୁଜୁ କରିଛି ବନ ବିଭାଗ। ଗତକାଲି କେନ୍ଦୁଝର ସଦର ରେଞ୍ଜ ନରଣପୁର ବିଟ୍ ରାମଚନ୍ଦ୍ରପୁର ନିକଟରେ ଟ୍ରେନ୍ ଧକ୍କାରେ ଏକ ମାଇ ହାତୀର ମୃତ୍ୟୁ ହୋଇଥିଲା। ଏକ ହାତୀପଲ ରେଳଧାରଣା ପାର ହେଉଥିବା ବେଳେ ଏକ ମାଲବାହୀ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ତେବେ ପଲରେ ଥିବା ଅନ୍ୟ 9ଟି ହାତୀଙ୍କର କୌଣସି କ୍ଷୟକ୍ଷତି ହୋଇନଥିଲା। ଆଜି ସକାଳୁ ଘଟଣାସ୍ଥଳରେ ରେଞ୍ଜର, ଡିଏଫ୍ଓ ଏବଂ ରେଳ ବିଭାଗର ପ୍ରମୁଖ ଅଧିକାରୀମାନେ ପହଞ୍ଚି ହାତୀ ମୃତ୍ୟୁର ସମ୍ପର୍କରେ ତନାଘନା କରୁଛନ୍ତି।
ନା, ସେ ବିଷୟରେ ମୁଁ କିଛି କହିପାରିବିନି। ଆମେ ଯେଟା ଆଫ୍ଟର ଇଏ ଯେଟା ହେଉଛି ସେଟା ମୁଁ କହୁଛି ଯେ ଏଇଟା ଆମେ ଡିସ୍ପୋଜ୍ କରିବା, ସେପଟେ ନେଇକରି ରଖିଦେବା।
ଗତକାଲି ଆରାଉଣ୍ଡ 9:55 PM କୁ ଏ ଘଟଣା ହେଇଛି ଆଣ୍ଡ ତା ପୂର୍ବରୁ ଆରାଉଣ୍ଡ 6:20 PM କୁ ଆମେ କସନ୍ ଅର୍ଡର ଇସ୍ୟୁ କରିବା ପାଇଁ ଆମେ ରେଲୱେ କଣ୍ଟ୍ରୋଲ ରୁମ୍କୁ କହିଥିଲୁ, ଖୋର୍ଦ୍ଧା ରେଲୱେ କଣ୍ଟ୍ରୋଲ ରୁମ୍କୁ। ଆଣ୍ଡ ତାପରେ ସେମାନେ 6:48 PM କୁ ସେମାନେ ସେଟା କସନ୍ ଅର୍ଡର ଲାଗୁ କରିଥିଲେ। ଆଣ୍ଡ ସେମାନଙ୍କର କହିବାଟା କି ସେମାନେ ଲୋକୋ ପାଇଲଟକୁ ବି ଜଣା ହେଇଥିଲା ଇଏ ଯେଉଁ କସନ୍ ଅର୍ଡର ଯେଉଁଟା ହାତୀ ମୁଭମେଣ୍ଟ ଉପରେ, ଆଣ୍ଡ ସେ ୱେଦର ସେ ଲୋକୋ ପାଇଲଟ ସେ ଷ୍ଟ୍ରିକ୍ଟଲି ସେ ଫଲୋ କରିଥିଲା କି ନାହିଁ, ସେ ରେଲୱେ ଡିପାର୍ଟମେଣ୍ଟ ଏବେ ଇନକ୍ୱାରି କରିବୁ। ମିନୱାଇଲ୍ ଆମେ हमारा जो OR case book କରା ହେଇଛି under wild life protection act, ତାର ଆମେ जो ଲୋକୋ ପାଇଲଟ जो ଆମେ ଡିଟେନ୍ କରିଛୁ ତାଙ୍କର जो ଇନକ୍ୱାରି ଚାଲିଛି ଆଣ୍ଡ ତାଙ୍କର ଷ୍ଟେଟମେଣ୍ଟ ବି ଆମେ ରେକର୍ଡ କରାହେଇଛି।
କଟକ ନିଶ୍ଚିନ୍ତକୋଇଲି ଥାନା କଟିକଟା ଗୁଳିକାଣ୍ଡରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଗୁଳିକାଣ୍ଡରେ ଆହତ ହୋଇଥିବା ନିତ୍ୟାନନ୍ଦ ମଲ୍ଲିକ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ପୂର୍ବରୁ ଏ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିଲା, ଫଳରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଗୁଳିକାଣ୍ଡରେ ଆହତ ଅନ୍ୟ 2 ଜଣ ଏବେ ବି କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଗତକାଲି ରାତିରେ ନିଶ୍ଚିନ୍ତକୋଇଲି କଟିକଟା ଛକରେ କାର୍ତ୍ତିକେଶ୍ୱର ପୂଜା କମିଟିର ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ମେଲୋଡି କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ ସାମାନ୍ୟ ବଚସାକୁ ନେଇ 2 ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଏହାକୁ ନେଇ ଗୁଳିକାଣ୍ଡ ବି ଘଟିଥିଲା। ଗୁଳିମାଡ଼ରେ 3 ଜଣ ଆହତ ହୋଇଥିଲେ। ଆକ୍ରମଣକାରୀ ଘଟଣାସ୍ଥଳରୁ ଖସି ପଳାଇବାରେ ସଫଳ ହୋଇଥିଲା। ତେବେ ଏପଟେ ଘଟଣା ସମ୍ପର୍କରେ ନିଶ୍ଚିନ୍ତକୋଇଲି ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। କଟିକଟା ଛକରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତେବେ ଘଟଣାସ୍ଥଳରେ ତହସିଲଦାର, ସାଲେପୁର SDPO ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହିତ ବୁଝାସୁଝା କରିଥିଲେ। ଏହା ସହିତ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
ସେ କେବେ କେବେ ଆସେ ସେ ଗୁଣ୍ଡା, ସଦାବେଳେ ତାର ବହୁତ କେସ୍ ଏଠି। କେବେ କେବେ ଆସେ, ମୁଁ ତା ସାଙ୍ଗେ ମିଳେ, ମୁଁ ତା କାରଣ କହିପାରିବିନି। ସେ କାହିଁକି ଆସି ମାରିଲା ସେଇଟା ମୁଁ ଜାଣିପାରିଲିନି। FIR ଦେଇছে ମୋତେ ନ୍ୟାୟ ପାଇଁ। ଆଉ ମୋ ଭାଇଟା ମରିଲେ ମାନେ ତାକୁ 300 2 ଫାଶୀ ସବୁ। ଆମ ବଜାରର ଯେତେ ବି ମୋ ଭାଇମାନେ ସବୁ ଚିହ୍ନିଛନ୍ତି, ତାଙ୍କୁ ବଚେଇବାକୁ ବିଚାର ଗଲେ ସେମାନଙ୍କୁ ବି ମାରିଦେଇଛି।
ବର୍ତ୍ତମାନ ସୁଦ୍ଧା ଏହା ଜଣାପଡ଼ୁଛି ଯେ ଗତକାଲି ରାତିରେ ସ୍ଥାନୀୟ ଯୁବକ ଜଣେ, ସେ କଟିକଟା ଅଞ୍ଚଳର, ତାଙ୍କ ସହିତ ତାଙ୍କର ଚିହ୍ନା ପରିଚୟ ଆଉ ଜଣେ ଯୁବକଙ୍କର ଝଗଡ଼ାଝାଟିରୁ ସେ ହଠାତ୍ ଗୋଟେ ବନ୍ଧୁକରୁ ଗୁଳିଚାଳନା କରିବା ଫଳରେ ଏ ଘଟଣା ଘଟିଛି ଏବଂ ୟା ଦେହରେ ଆଉ 3 ଜଣ ମଧ୍ୟ ଇଞ୍ଜୋର୍ଡ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ SCB medical କଟକରେ ଚିକିତ୍ସିତ ହେଉଛନ୍ତି। ଆମେ ଆଜି ସକାଳୁ ଯିଏ ମୃତକ ଅଛନ୍ତି ତାଙ୍କ ଭାଇଙ୍କ ପାଖରୁ ଗୋଟେ ଏତଲା ପାଇଛୁ ଏବଂ ସେଇ ଏତଲା ଆଧାରରେ ବର୍ତ୍ତମାନ ତଦନ୍ତ।
ପ୍ରଥମେ ତିତଲି ଆଉ ଏବେ ଚକଡ଼ା ପୋକ ଚାଷୀଙ୍କୁ ନୟାନ୍ତ କଲାଣି। ଶହ ଶହ ହେକ୍ଟର ଜମିରେ ଚକଡ଼ା ଚରିଯାଇଥିବା ବେଳେ ଧାର କରଜ କରିଥିବା ଚାଷୀ କିଭଳି ସୁଝିବ ଋଣ, ସେଇ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଏବଂ ପିପିଲି ବ୍ଲକରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଦେଖିବା ରିପୋର୍ଟ। କାମ ଦେଉନି କୀଟନାଶକ, ଧାନରେ ଚକଡ଼ା ପୋକ ସାଲୁବାଲୁ। ପ୍ରଥମେ ତିତଲି ଆଉ ଏବେ ଚକଡ଼ା ମାଡ଼ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ତିତଲି ପ୍ରଭାବରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଏବେ ଏକର ଏକର ଜମିରେ ଚକଡ଼ା ଚରିଯାଇଛି। ଯେତେ କୀଟନାଶକ ସିଞ୍ଚନ କଲେ ବି କିଛି ସୁଫଳ ମିଳୁନି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ବ୍ଲକର ବିଭିନ୍ନ ସ୍ଥାନରେ। ଶହ ଶହ ହେକ୍ଟର ଜମିରେ ଚକଡ଼ା ମାଡ଼ିଯିବା ଦେଖି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ସେପଟେ ଦେଶୀ ଉପାୟରେ ଚକଡ଼ାକୁ କିଛି ମାତ୍ରାରେ ପ୍ରତିରୋଧ କରାଯାଇପାରିବ ବୋଲି କହିଛନ୍ତି ଆତ୍ମା ଅଧ୍ୟକ୍ଷ।
ଧାନର ଏଇନେ ବର୍ତ୍ତମାନ ଅମଳ ସମୟଟା, ବର୍ତ୍ତମାନ କ୍ଷୀର ନେବା ପୋଜିସନ୍ ଆସିଗଲା। ବର୍ତ୍ତମାନ ଏଥିରେ ଚକଡ଼ା ଆଉ ଗୁଣ୍ଡି ପୋକ ପ୍ରଚୁର ପରିମାଣରେ ଲାଗିଛନ୍ତି, ଯାହାକି ଆମେ ଚାରି ଚାରି ଥର ଆଜ୍ଞା ଔଷଧ ପକାଇ ସାରିଲୁଣୁ, କିଛି ଦମନ ହେବାର ନାହିଁ, ବରଂ ବଢ଼ି ବଢ଼ି ଚାଲିଛି। ଅଲଗା ଅଲଗା ବିଲକୁ ମଧ୍ୟ ପ୍ରବେଶ କରିଯାଉଛି, କିନ୍ତୁ ବିଲରୁ ମରିବାର ନାଁ ଗନ୍ଧ ଧରୁନି। ଏକର ଏକର ଜମି ଆଖି ନ ପାଇଲା ଭଳିଆ ସବୁ ଜଳି ପଡ଼ି ଧ୍ୱଂସ ହୋଇଗଲାଣି। ସରକାରୀ ସହାୟତା VLW ହୁଅନ୍ତୁ କି ଆଉ କିଛି ହୁଅନ୍ତୁ, ଯିଏ ବି ଆସୁଛନ୍ତି ସିଏ ତାଙ୍କର ବାଟରେ ସେ କିଏ କୁଆଡ଼େ ଯାଉଛନ୍ତି ଆମେ ତାକୁ ଜାଣୁନୁ କି ଚିହ୍ନୁନୁ।
ଧାନ ସବୁ ଚକଡ଼ା ପୋକ ନାଗି ଯେଉଁ ଜଉ କହନ୍ତି, ସେ ଯେ ଯେତେ ଔଷଧ ପକେଇଲେ ଔଷଧ କାମ କରୁନି। କମ୍ପାନୀ ହେଇଗଲାଣି ଠକ, ଖାଲି ଚାଷୀଙ୍କି ଠକିକି ନେବାଟା ଜାଣିଛନ୍ତି, ନହେଲେ କାମ କରୁନି। 4 ଥର ଔଷଧ ପଡ଼ିଲାଣି, 3 ଏକର ବିଲରେ ଗଲାଣି 20,000 ଟଙ୍କା ଗଲାଣି ଖର୍ଚ୍ଚରେ।
କୁଣ୍ଡା ଆପଣ ଏକର ପ୍ରତି 7 କିଲୋ କୁଣ୍ଡା, 1.5 କିଲୋ ଗୁଡ଼ ଏବଂ 1.5 ଲିଟର କିରୋସିନି ଯଦି ଆପଣ ମିଶେଇକିରି ଗୁଳେଇକିରି ତାକୁ ଏକର ବିଲରେ ଏତିକି ଜିନିଷ ଦେଇକିରି ଯଦି ଗୋଟେ ଗୋଟେ ଠାଏ ଠାଏକିରି ରଖିବେ, ତାହେଲେ ମଧ୍ୟ ଏ ଚକଡ଼ା ପୋକ ଦମନ ହେଇଯିବାର ପସିବିଲିଟି ରହିଛି, ଯେଉଁଟାକି କୃଷି ବିଭାଗ ତରଫରୁ ଆମର ସମସ୍ତଙ୍କୁ ବର୍ତ୍ତମାନ ସଚେତନ କରାଯାଉଛି। ଆଉ କ୍ଷତି ହେବ ନାହିଁ ଯଦି ଆପଣ ଏଇ ପ୍ରକାର ପ୍ରିକସନ୍ ନେବେ। ଯାହା କ୍ଷତିଗ୍ରସ୍ତ ହେଇଛି ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଆମ ସରକାର ବଦ୍ଧପରିକର।
ସେହି ସମାନ ଅବସ୍ଥା ଦେଖିବାକୁ ମିଳିଛି ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକରେ ପାଣିପାଗର ପରିବର୍ତ୍ତନ ଯୋଗୁଁ ଚାଷୀଙ୍କୁ ନୟାନ୍ତ କଲାଣି ଚକଡ଼ା ପୋକ। ଏକର ଏକର ବିଲରେ ଚକଡ଼ା ମାଡ଼ିଯାଇଥିବା ବେଳେ ରୋଗ ପୋକ ନିୟନ୍ତ୍ରଣକୁ ଆସୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ କିନ୍ତୁ ଚାଷୀଙ୍କୁ ରିହାତି ମୂଲ୍ୟରେ କୀଟନାଶକ ଯୋଗାଇ ଦିଆଯାଉଥିବା ବେଳେ ଏନେଇ ସଚେତନ କରାଯାଉଥିବା କହିଛନ୍ତି ପୁରୀ ଜିଲ୍ଲା କୃଷି ବିଭାଗର ଉପନିର୍ଦ୍ଦେଶକ।
ଧାନ ଗଛର ପ୍ରାୟ ବାରଣା ଅଂଶ କ୍ଷୟ ହେଇଗଲାଣି, ମରିକି ସବୁ ଗଲାଣି। ଆଉ ତା ସାଥିରେ ଯେଉଁ ଧାନ ଗଛ ରହିଛି ଦାଢ଼ରେ, ଯାହା ସେ ଟିକେ କଞ୍ଚାଳିଆ ହେଲେ ମଧ୍ୟ ତାର ଏଇ ଧାନ ଗଛ ପୋକ ଲାଗିଥିବା ଜାଗାରୁ ପୋକ ଉଠି ଯାଇକି ମଧ୍ୟ ଇଏ କରୁଛନ୍ତି। ଯେଉଁ ପୋକ ଲାଗିଛି ତା ପାଇଁ ପ୍ରକୃତରେ କି ଔଷଧ ଦରକାର ସେ ସଠିକ ଭାବରେ ନ କହିକି ଆମକୁ ଇଆଡ଼େ ସିଆଡ଼େ କହିଦେଉଛନ୍ତି, ଯଦି ଆମେ ନିଜେ ପଇସା ସାରିକି ଆସିକି ତାକୁ ସ୍ପ୍ରେ କଲେ ମଧ୍ୟ ତଥାପି ସେ ପୋକ ମାନୁନାହାନ୍ତି।
ପ୍ରତ୍ୟେକ ଫିଲ୍ଡରେ ଆମର ଭିଏଡବ୍ଲ୍ୟୁ ମାନେ ଯେଉଁମାନେ ଅଛନ୍ତି, ସେମାନେ ତା'ର ସବୁ ପର୍ଯ୍ୟବେକ୍ଷଣ କରିକିରି ଆମକୁ ପ୍ରତି ଗୁରୁବାର ଦିନ ଆଫ୍ଟରନୁନ୍ରେ ରିପୋର୍ଟ ଦେଉଛନ୍ତି। ଆମେ ତାକୁ ମଧ୍ୟ ଶୁକ୍ରବାର ଦିନ ରିପୋର୍ଟଟା ପଠାଉଛୁ। ସବୁ ବୁଲିକି ଦେଖିବୁ, ଯଦି ସେମିତି କିଛି କେଉଁଠି ସମସ୍ୟା ଆସିଛି ତ ତାହେଲେ ଆମେ ସେଇଠି ଲୋକଙ୍କୁ କ'ଣ କରାଯିବ ପରାମର୍ଶ ଦେବୁ। ବିଭିନ୍ନ ପ୍ରକାରର ଔଷଧ ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା ବି ରହିଛି।
ଆମେ ମଧ୍ୟ ସଚେତନ ଆତ୍ମା ତରଫରୁ ଲିଫଲେଟ୍ସ, ବୁକଲେଟ୍ସ ଆଉ ଚାଷୀଙ୍କୁ ମଧ୍ୟ 50% ରିହାତିରେ ମଧ୍ୟ ଔଷଧ ମଧ୍ୟ ବହୁ ଜାଗାରେ ଦେଇସାରିଛୁ। ଆମ ଜିଲ୍ଲାରେ ପ୍ରାୟ 8ଟି ବ୍ଲକରେ 785 ହେକ୍ଟର ଜମିରେ ପ୍ରାୟ ଏଇ ଯେଉଁ କୋଡ଼ିଆ ପୋକ ଲାଗିଛି। ଆଉ କେତେଟା ଜାଗାରେ ଲେଫ୍ଟ ଆଉଟ୍ ହେଇ ଏରିଆ ରହିଛି, ତାକୁ ମଧ୍ୟ ଜିଲ୍ଲାପାଳଙ୍କର ଏପ୍ରୁଭ୍ ନେଇକରି ଆମେ ଷ୍ଟେଟ୍ ଲେଭେଲରୁ କେମିତି ଫଣ୍ଡିଙ୍ଗ ଆଣିକରି ୟାକୁ ପୁଣି ପରିଚାଳନା କରିବୁ, ତା ବ୍ୟବସ୍ଥା ମଧ୍ୟ ଆମ ତରଫରୁ କରୁଛୁ।
ପୁରୀ ଜିଲ୍ଲାର 8ଟି ବ୍ଲକର ଚାଷ ଜମିରେ ଚକଡ଼ା ଲାଗି 785 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି। ଏନେଇ କ୍ଷେତ୍ର ପରିଦର୍ଶନ ସହିତ ଫସଲ କ୍ଷୟକ୍ଷତି ନେଇ ଆକଳନ ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ବିଭାଗ ପ୍ରତିଶ୍ରୁତି ଦେଇଛି। ପୁରୀରୁ ପ୍ରଦୀପ ମହାନ୍ତି ଏବଂ ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି। ତ ଚାଷ ଓ ଚାଷୀର ଉନ୍ନତି ପାଇଁ ସରକାରଙ୍କର ରହିଛି ଅନେକ ଯୋଜନା। ତେବେ ଯୋଜନାକୁ କାର୍ଯ୍ୟକାରୀ କରିବା ଦିଗରେ ଦୃଢ଼ ପଦକ୍ଷେପ ନିଆଯାଉନଥିବାରୁ ହଇରାଣ ହେଉଛନ୍ତି ଚାଷୀ। ଭଲ ଚାଷ ହୋଇଥିଲେ ବି ରଖିବାକୁ ଜାଗା ନାହିଁ, ପୁଣି ଶୀତଳ ଭଣ୍ଡାର ବି ନଥିବାରୁ ପନିପରିବା ହେଉଛି ଅଭାବୀ ବିକ୍ରି। ବେପାରୀଙ୍କୁ ଚଢ଼ା ଦରରେ ବିକୁଛନ୍ତି ଚାଷୀ। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଏନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ତେବେ କ'ଣ ରହିଛି ବାସ୍ତବ ଚିତ୍ର, ବରଗଡ଼ ଜିଲ୍ଲାରୁ ଦେଖିବା ରିପୋର୍ଟ।
ମୁଣ୍ଡ ଝାଳ ତୁଣ୍ଡରେ ଲଗାଇ ଚାଷୀ କରିଥିଲେ ଚାଷ। ଆଶା ଥିଲା ଭଲ ଦି ପଇସା ରୋଜଗାର ହେଲେ ପରିବାର ଚଳିବ। ମାତ୍ର ଉତ୍ପାଦନ ପରର ଏ ହେଉଛି ଦୃଶ୍ୟ। କ୍ଷେତରୁ ସିଧା ଟ୍ରକ୍ ଲଗାଇ ବୁହା ଚାଲିଛି ଫୁଲକୋବି। ଟ୍ରକ୍ରେ ଲୋଡ୍ ହୋଇଛି ପୁରୀ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, କୋଲକାତା ଭଳି ଜାଗାକୁ ଯାଇ ଚଢ଼ା ଦରରେ ବିକ୍ରି କରି ମାଲେମାଲ ହେଉଛନ୍ତି ବେପାରୀ। ଆଉ ଏପଟେ ପରିଶ୍ରମର ମୂଳ ପାଇପାରୁନି ଚାଷୀ। ବରଗଡ଼ ଜିଲ୍ଲା ଜମରୁଡ଼ା ଗାଁରେ ଚଳିତ ବର୍ଷ ଏକର ଏକର ଜମିରେ ଫୁଲକୋବି ଓ ପତ୍ରକୋବି ଚାଷ କରିଥିଲେ ଚାଷୀ। ଚାଷ ବି ଭଲ ହୋଇଥିଲା। ମାତ୍ର ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ବେପାରୀଙ୍କୁ କମ୍ ଦାମରେ ପନିପରିବା ବିକିବାକୁ ବାଧ୍ୟ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି।
ମା କୋବି ଚାଷ ଯେତ୍କି କରିଛୁଁ, ଆମର୍ ଜମୁଡାରେ କିନି କମ୍ ସେ କମ୍ 1000 1200 ଏକର କୋବି ଚାଷ ଉପରେ ହେବା। ତାର୍ ବାହାରେ ହାନି ହାନି ସମଗ୍ର କୋବି ବାହାରି ଯାଉଛେ, ରେଟ୍ ବି ଡାଉନ୍ ହେଇଗଲା। ରେଟ୍ ବି ଯେନ୍ ଡାଉନ୍ ହେଇଗଲା, ଆମେ ଆଜିନି କାଣା କର୍ମୁ? ଆମର ହାନି ଯଦି ଶୀତଳ ଭଣ୍ଡାରଟେ ଥିତା, ଆମେ ଶୀତଳ ଭଣ୍ଡାର ରଖୁଥୁଁ। ଶୀତଳ ଭଣ୍ଡାର ନାଇଁ ବୋଲିକରି ଆମେ ଯାହା ହେଲେ ଗଲେ ବେପାରୀକେ ଦେବାର୍ ଲାଗି ବାଧ୍ୟ ସହିତ।
ଆମର ମେନ୍ କରି ହଉଛେ କୋବି ଚାଷଟା। ଆର୍ କୋବି ଚାଷ ଉପରେ ଆମେ ସବୁ ନିର୍ଭର କରସୁଁ। କେନ୍ ଲାଗବାଡ଼ି ବି ଯାହା ହେଇଥିବା, କେନ୍ କେନ୍ ଅନା ଉନି କରି ଯେନ୍ କରା ହେଇଥିବାଟା, ସେଟା ବି ସୁଝି ପାରସୁଁ, ପାରବାର୍ ଲାଗି ଆମେ ସବେ ଚାହେଁସୁଁ। ତାମାନେ ବିକ୍ରି ନାଇଁ ହେବାର୍ ଆଇନି, ବହୁତ ଦର କମିଗଲାନ। ଚାଷୀ 20 ଟଙ୍କା ହିସାବେ ଯଦି ବିକିଲା, ତାହାକେ କିଛି କିଛି ମିଲସି। ଆର୍ 20ରୁ କମ୍ ହେଇଗଲା ଆର୍ ବିଲକୁଲ ତାହାକେ ନାଇଁ ପୋଷେ। ତାମାନେ ମଜୁରୀ ମାଲକୁ ଗଲେ ମଜୁରୀ ଦେଇ ନାଇଁ ହୁଏ। ଗୋଟେ ଶୀତଳ ଭଣ୍ଡାରଟେ ବରଗଡ଼ ଜିଲ୍ଲାନେ ଯଦି ଖୋଲତେ ବେଲେ ଆମେ ଚାଷୀମାନେ ଉପକୃତ ହେତୁ।
ପନିପରିବା ଅଭାବୀ ବିକ୍ରି ଯୋଗୁଁ ଆର୍ଥିକ କ୍ଷତି ସହିବାକୁ ପଡୁଥିବାରୁ ଚିନ୍ତାରେ ଅଛନ୍ତି ଚାଷୀ। ଏପରିକି ବିହନ, ଔଷଧ ତଥା ଶ୍ରମିକ ମଜୁରୀ ଖର୍ଚ୍ଚ ବି ବାହାରି ପାରିନଥିବା ଅଭିଯୋଗ ହୋଇଛି। ଏନେଇ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଶୀତଳ ଭଣ୍ଡାର ଖୋଲିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ଶୀତଳ ଭଣ୍ଡାରଟା ଯେଉଁ ଦାବି ଥିଲା, ସେଇଟା ହିଁ ସରକାରଙ୍କ ନିଷ୍ପତ୍ତି ପାଇଁ ଆପ୍ରୁଭାଲ୍ ପାଇଁ ଯାଇଛି। ସେଇଟା ଆମେ ଆଶା କରୁଛୁ ଶୀଘ୍ର ସେଇଟା ଆପ୍ରୁଭାଲ୍ ହେବ।
ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲାରେ ଶୀତଳ ଭଣ୍ଡାର ଖୋଲାଯିବା ସହ ଅଭାବୀ ବିକ୍ରିର ଯେପରି ଶିକାର ନ ହେବେ, ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ସବୁ ଗାଁକୁ ହେବ ପକ୍କା ରାସ୍ତା, ଲୋକେ ଆରାମରେ ଯିବା ଆସିବା କରିବେ। ଏନେଇ ସରକାରଙ୍କର ରହିଛି ବିଭିନ୍ନ ଯୋଜନା, ଖର୍ଚ୍ଚ ବି ହେଉଛି କୋଟି କୋଟି ଟଙ୍କା। କିନ୍ତୁ ଯେଉଁଠି ଆବଶ୍ୟକତା ରହିଛି ସେଠି ପହଞ୍ଚି ପାରୁନି ଯୋଜନା, ମିଳିପାରୁନି ସୁଫଳ। ପକ୍କା ରାସ୍ତାର ସ୍ୱପ୍ନ ଆଜି ବି ଦେଖୁଛନ୍ତି ଅନେକ ଗାଁର ଲୋକେ। ଏଭଳି କିଛି ସମସ୍ୟାର ହନ୍ତସନ୍ତ ହେଉଛନ୍ତି କେନ୍ଦ୍ରାପଡ଼ା ଆଳି ବ୍ଲକର ସହିରା ପଞ୍ଚାୟତର 3 ନମ୍ବର ୱାର୍ଡ ବାସିନ୍ଦା।
କେତେବେଳେ ବଣବୁଦା ତ ଆଉ କେତେବେଳେ ଦଦରା ବାଉଁଶ ପୋଲ ଦେଇ ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ବିକାଶର ଆଲୁଅ ପହଞ୍ଚି ପାରିନଥିବା ଏହି ସ୍ଥାନଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସହରା ପଞ୍ଚାୟତର 3 ନମ୍ବର ୱାର୍ଡ। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସୁନଥିବା ବେଳେ ଗର୍ଭବତୀ ଏବଂ ଗୁରୁତର ରୋଗୀଙ୍କୁ ଦୋଳାରେ ବୋହିବାକୁ ପଡୁଥିବା ଅଭିଯୋଗ ହୋଇଛି। ତେବେ ଏ ନେଇ ବାରମ୍ବାର ଅଭିଯୋଗ କରି ନିରାଶ ହୋଇଯାଇଥିବା ଗ୍ରାମବାସୀ କହିଛନ୍ତି।
ଆମ ରାସ୍ତା 50 ବର୍ଷ ହେଲା ଏଇଭଳି କାଦୁଅ ପାଣିରେ ଆମ ପିଲା ହଇରାଣ, ଆମେ ହଇରାଣ। ଆମେ କେଉଁଠିକି ମେଡ଼ିକାଲ ଫେଡ଼ିକାଲ ଯିବା ବେଳକୁ ଆମର ଶିକା ଭାରରେ ବନ୍ଧୁ ଗଲେ ଗାଡ଼ିରେ ଯାଇକିନି ଯିବେ, ନହେଲେ ସେଇଠି ରହିବେ। ଛୁଆ 18 ଥର ପାଣିରେ ବୁଡ଼ା ବୁଡ଼ି କରିକିନି ତାକୁ ଛଣାଛଣି କରିମୁ। ଆଉ ଏଇଭଳିଆ ଅସୁବିଧା। ସରପଞ୍ଚକୁ କହିଲେ ସରପଞ୍ଚ କହିବ ହଁ ହେବ, ଆଉ ସମିତି ସଭ୍ୟକୁ କହିଲେ ସିଏ କହିଲେ ହଁ ହେବ, ରାସ୍ତା ହେବ ହେବ ବୋଲିକିନି ଏଇଭଳି 50 ବର୍ଷ ଗଲାଣି, ନା କେହି ଶୁଣିବାର ନାହାନ୍ତି। ହେବ ବୋଲିକିନି କହୁଛନ୍ତି ତ MLA ପର୍ଯ୍ୟନ୍ତ କହିଛୁ।
ଖଣ୍ଡିଆ ପୋଲ ଦେଇକି ବାଁସ ଦିଖଣ୍ଡ ବାଁସ ପୋଲରେ ଛୋଟ ଛୁଆ ଯାଉଛନ୍ତି ସ୍କୁଲକୁ, ପାଣି ବାହାର ନେଇକି ଆସୁଛନ୍ତି ସେଇଥିରେ, ଜାଳ ନେଇକି ଆଉଛନ୍ତି ସେଇଥିରେ। ପ୍ରତିଦିନ ନୀତିଦିନ କାମ, ବର୍ଷା ଦିନେ ପଦାକୁ ବାହାରି ହେଉନି, ଘରୁ ବାହାରିଲେ କାଦୁଅ, ଆଣ୍ଠିଏ କାଦୁଅ ମଶା ଡାଁସରେ ଆମେ ପଡ଼ି ରହିଛୁ। କେବଳ ଇଲେକ୍ସନ ବେଳେ ଆମକୁ ଭୋଟ ଦିଅ, ଆମେ ସବୁ କରିଦେମୁ। ଇଲେକ୍ସନ ପରେ କାହାରି ଦେଖା ଦର୍ଶନ ନାହିଁ, ଧରାଛୁଆଁ ନାହିଁ। ଲୋକଙ୍କର ଦୁରାବସ୍ଥା କହିଲେ ନ ସରେ। କାହାକୁ କହିବେ, କାହାକୁ ଦୁଃଖ ଶୁଣେଇବେ?
ନିର୍ବାଚନ ବେଳ ହେଲେ ନେତାଙ୍କ ପ୍ରତିଶ୍ରୁତି ବୋଝେଇ ହୋଇପଡ଼େ ଗ୍ରାମବାସୀଙ୍କ ଉପରେ, ମାତ୍ର ତାପରେ ସେମାନଙ୍କ କଥା କେହି ବୁଝୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ସ୍ଥିତି ପରୀକ୍ଷା କରି ରାସ୍ତା କାମ କରାଯିବ।
ମୁଁ ବର୍ତ୍ତମାନ ସରପଞ୍ଚ ସଇରା ଏବଂ ମୋର PEO ଯିଏ VLW ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଉଛି, ସେଟା ଅନୁଧ୍ୟାନ କରି ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ସେଟା ଅନୁଧ୍ୟାନ କରିବେ କେତେ ଟଙ୍କା ଲାଗିବ ଏବଂ ଯଦି ଆମ ସୀମିତ ଅର୍ଥ ଭିତରେ ହେଇପାରିବ ବର୍ତ୍ତମାନ ଯାହାହେଲେ ଗୋଟେ ଛୋଟ କଲଭର୍ଟ କରିଦେବା ପାଇଁ ବ୍ୟବସ୍ଥା କରିବି।
ସରକାରୀ ଯୋଜନାର ଫାଇଦା ପାଇପାରୁନାହାନ୍ତି ହିତାଧିକାରୀ। ଏମାନଙ୍କ ପାଇଁ ଯୋଜନା ଯେମିତି ଯୋଜନ ଦୂରରେ। କେବେ ହେବ ପକ୍କା ରାସ୍ତା, ତାକୁ ହିଁ ଅପେକ୍ଷା କରିଛନ୍ତି ଗାଁ ଲୋକେ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।
ଅନ୍ୟ ଖବରକୁ ଆସିବା। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଗସ୍ତ କରିଥିଲେ। ତେବେ ମହାକାଳପଡ଼ାର 13 ଗ୍ରାମର ସାମନ୍ତରାପୁର, ସାମନ୍ତରସିଂହାପୁର ଏବଂ ବାଲିସାହି ପାଟଣା ଗ୍ରାମର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଗ୍ରାମର ମହିଳାମାନେ ବୈଜୟନ୍ତଙ୍କୁ ବନ୍ଦାପନା କରି ସମ୍ବର୍ଦ୍ଧିତ କରିଥିଲେ। ଏହା ସହିତ ନଦୀରେ ବୁଡ଼ି ପ୍ରାଣ ହରାଇଥିବା 13 ଗାଁର ଦୀପ୍ତିରଞ୍ଜନ ପରିଡ଼ାଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଭେଟି ସାନ୍ତ୍ୱନା ଦେଇଥିଲେ ବୈଜୟନ୍ତ। ଓଟିଭି ସାମ୍ବାଦିକଙ୍କୁ ରାଜ୍ୟ କ୍ରୀଡ଼ା ସଚିବ ବିଶାଲ ଦେବଙ୍କ ଦୁର୍ବ୍ୟବହାର ଘଟଣାରେ ତେଜିଲା ପ୍ରତିବାଦର ସ୍ୱର। କ୍ରୀଡ଼ା ସଚିବଙ୍କୁ ବହିଷ୍କାର ଦାବିରେ ଆନ୍ଦୋଳନ ଜୋର ଧରିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ପକ୍ଷରୁ କ୍ରୀଡ଼ା ସଚିବଙ୍କ ଏଭଳି ଦୁର୍ବ୍ୟବହାରକୁ ନିନ୍ଦା କରିବା ସହିତ ତୀବ୍ର ବିରୋଧ କରାଯାଇଛି। ସଚିବଙ୍କ ଏଭଳି ଆଚରଣ ଏବଂ ଉଚ୍ଚାରଣକୁ ବରଦାସ୍ତ କରାଯିବ ନାହିଁ ବୋଲି ବରିଷ୍ଠ ସାମ୍ବାଦିକମାନେ ମତ ଦେଇଥିଲେ। ରାଜ୍ୟ ସରକାର ଏହି ଘଟଣାରେ ହସ୍ତକ୍ଷେପ କରିବା ସହିତ କ୍ରୀଡ଼ା ସଚିବ ବିଶାଲ ଦେବଙ୍କୁ ବହିଷ୍କାର ପାଇଁ ଦାବି କରିଥିଲେ। ଯଦି ବାରମ୍ବାର ଗଣମାଧ୍ୟମର କଣ୍ଠରୋଧ ପାଇଁ ପ୍ରୟାସ କରାଯାଏ, ତେବେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ଗତକାଲି ବିଶ୍ୱକପ୍ ହକି ଆୟୋଜନ ନେଇ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଓଟିଭିର ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହିତ ପଳାଇଯିବାକୁ କୁହାଯାଇଥିଲା।
ଯେତେବେଳେ ଆୟୋଜନ ହେଇଛି, ରାଜ୍ୟ ସରକାର କରିଛନ୍ତି, ବିଭିନ୍ନ ତଥ୍ୟ ନିମନ୍ତେ ଯେଉଁ ପ୍ରତିନିଧି ଯାଇଥିଲେ, ତାହା ନିଶ୍ଚିନ୍ତ ଭାବରେ କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ନିନ୍ଦା କରୁଛି ଏବଂ ତାକୁ ଖୁବ୍ ଶୀଘ୍ର ରାଜ୍ୟ ସରକାର ହସ୍ତକ୍ଷେପ କରିବା ଉଚିତ। ନଚେତ ଆଗାମୀ ଦିନରେ ସମସ୍ତ ସାମ୍ବାଦିକ ବନ୍ଧୁମାନେ ରାଜରାସ୍ତାକୁ ଓହ୍ଲାଇବେ।
ବରଗଡ଼ ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏମିତିକି ଜାଲ କାଗଜପତ୍ରରେ ତିଆରି ହେଉଛି ଜାଲ କାର୍ଡ। ଏଭଳି ଜାଲ କାର୍ଡ ସାହାଯ୍ୟରେ ଦଲାଲମାନେ ସମବାୟ ସମିତି ଜରିଆରେ ଧାନ ବିକ୍ରି କରୁଥିବା ଅଭିଯୋଗ ଆଣିଛି ଫାଇଟ୍ ଅନ୍ ରାଇଟ୍ସ ନାମକ ସଂସ୍ଥା। ଚାଷୀଙ୍କ ଡକ୍ୟୁମେଣ୍ଟରେ ଦଲାଲମାନେ ନିଜ ନାଁରେ ଜାଲ କାର୍ଡ ପଞ୍ଜୀକରଣ କରୁଥିବା ସଂସ୍ଥା ଅଭିଯୋଗ କରିଛି। ଦଲାଲ, ଫେକ୍ସ କର୍ମଚାରୀ ଏବଂ ସମବାୟ ସମିତି କର୍ମଚାରୀଙ୍କ ମିଳିତ ସହଯୋଗରେ ଏଭଳି ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ତେବେ ଦଲାଲମାନେ ଚାଷୀଙ୍କଠାରୁ କମ୍ ଦରରେ କିଣି ଜାଲ କାର୍ଡ ମାଧ୍ୟମରେ ସମବାୟ ସମିତି ଧାନ ଦେଉଥିବା ଫର୍ ସଂସ୍ଥା ସଭାପତି ଦେବବ୍ରତ ମିଶ୍ର ଅଭିଯୋଗ କରିଛନ୍ତି।
ଯେନ୍ ଚାଷୀ ବୁପ୍ରା ଯେତେବେଳେ ଗୋଟେ ତାର ଧାନ ପରିଚୟ ପତ୍ର ଲାଗି ଯାଉଛି, ଆପ୍ଲାଏ କରୁଛି, ତାହାକେ ଧାନ ପରିଚୟ ପତ୍ର ନାଇଁ ଦେଇକରି ତାର ତଥ୍ୟକେ ହ୍ୟାକ୍ କରାଯାଉଛି। ଆଉ ସେ ହ୍ୟାକ୍ କରିକିରି ତାର ତଥ୍ୟ ଉପରେ ନେଇକରି ଜମିର ଡାଟାକେ ନେଇକରି ଦୁସରା ଦଲାଲ ମାନେ ବିଭିନ୍ନ ମାଧ୍ୟମରେ ପ୍ୟାକ୍ସର ଲୋକଙ୍କ ସାଙ୍ଗେ ଧରିକରି ସେମାନେ କାର୍ଡ଼ ବନଉଛନ୍, ଜାଲ କାର୍ଡ଼।
ପ୍ରକୃତରେ ଚାଷ ଜମି ହିଁ ରେଜିଷ୍ଟ୍ରେସନ୍ ହେବା କଥା, ଯେଉଁ ଚାଷୀ ନାଁରେ ଯେଉଁଟା ଅଛି।
ଆଉ ଚାଷ ଜମି ବାହାରେ ଯେଉଁଟା ଅଛି, ପତିତ ଅଛି କିମ୍ବା କେନାଲ ଅଛି, ଆଡ଼ି ଅଛି, ବନ୍ଧ ଅଛି, ସେଇଟା ନ ହେବା କଥା। ସେଇଟା ଯେଉଁ ଜାଗାରେ ବି ହେଇଛି ସେଇଟା ଭୁଲ ହେଇଛି। ଆମ ନଜରକୁ ଯେତେବେଳେ ଆସିବ ଆମେ ତାଙ୍କ ଉପରେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବୁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣି ଗାଁରେ ଜମୁଛି କାର୍ତ୍ତିକ ପୂଜା। ପୁରା ଆଲୋକମାଳାରେ ଝଲସିବା ସହିତ 9ଟି ସାହିରେ ଧୁମଧାମରେ ପାଳନ କରାଯାଉଛି ପୂଜା। ଚଳିତ ବର୍ଷ ମୀନାବଜାର ପଡ଼ିଥିବାରୁ ଅଧିକ ଲୋକଙ୍କର ସମାଗମ ହେଉଛି। ବିଭିନ୍ନ ପ୍ରକାର ଚଟପଟି ଖାଦ୍ୟ ସହିତ ଦୋଳିର ମଜା ନେଉଛନ୍ତି ଦର୍ଶକ।
ଏ ଗାଁରେ କାର୍ତ୍ତିକ ପୂର୍ଣ୍ଣିମା ବହୁତ ଭଲ ଭାବରେ ପାଳନ ହୁଏ, ସେଇଥିପାଇଁ ଆଖପାଖ ଗାଁରୁ ଆମେ ସମସ୍ତେ ଏଠିକି ଆସୁ। ଏ ବର୍ଷ ବି ବହୁତ ଭଲ ହେଇଛି ଆଉ ମୀନା ବଜାର ବି ପଡ଼ିଛି, ଏନ୍ଜୟ କରୁଛୁ। ଆଉ।
କାର୍ତ୍ତିକ ପୂଜା ବହୁତ ଧୁମଧାମରେ ହେଉଛି। ବହୁତ ମାଆ ମାନଙ୍କର, ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ଜମୁଛି। ତାପରେ ଆମେ ଏ ବର୍ଷ ମୀନା ବଜାର, ଯାତ୍ରା ପାର୍ଟି, ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ କରିଛୁ। 9 ଗୋଟି ଜାଗାରେ ମେଢ଼ ହୋଇଛି। ଲୋକଙ୍କର ବହୁତ ଭିଡ଼ ରହି।
କଟକର ପ୍ରସିଦ୍ଧ ଧବଳେଶ୍ୱରଙ୍କ ପୀଠରେ ସରିଲା ବଡ଼ଓଷା। ତ୍ରୟୋଦଶୀ ତିଥିରେ ଗତକାଲି ଉଜାଗର ରହି ଲକ୍ଷାଧିକ ଶ୍ରଦ୍ଧାଳୁ ମହାନଦୀରେ ବୁଡ଼ ପକାଇ ଧବଳେଶ୍ୱରଙ୍କ ଦର୍ଶନ କରିଥିଲେ। ଧବଳେଶ୍ୱର ପୀଠରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ପ୍ରଭୁଙ୍କ ପାଖରେ ଗଜଭୋଗ ଲାଗି ହୋଇଥାଏ। ଏହି ଗଜଭୋଗ ପାଇବାକୁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ଆଜି ଭକ୍ତଙ୍କ ମଧ୍ୟରେ ଗଜଭୋଗ ସହିତ ତୋରଣ ବିତରଣ କରାଯାଇଛି। ପୀଠରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ଓଡ୍ରାଫ୍, ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ମୁତୟନ କରାଯାଇଥିଲା। ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ, ପଞ୍ଚୁକ ବ୍ରତର ଚତୁର୍ଥ ଦିନ। ଏ ଅବସରରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ମହାପ୍ରଭୁ ଆଜି ଲକ୍ଷ୍ମୀ ନୃସିଂହ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ।
କାର୍ତ୍ତିକ ପୂର୍ଣ୍ଣିମାକୁ ସ୍ୱାଗତ କରିବାକୁ ଏଠି ଲକ୍ଷ ଲକ୍ଷ ଭକ୍ତଜନ ପ୍ରସ୍ତୁତ ହୋଇ ରହିଛନ୍ତି। କାଲି ଡଙ୍ଗା ଭସା ହେବ ମହୋଦଧିରେ, ପଞ୍ଚ ତୀର୍ଥ ପୁଷ୍କରିଣୀରେ ଲୋକ ଡଙ୍ଗା ଭସେଇବେ। ତାକୁ ଲକ୍ଷ୍ୟ କରି ଆମର ପୁଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିଥିବେ ମନ୍ଦିର ପ୍ରଶାସନ ଅଫିସ ପର୍ଯ୍ୟନ୍ତ ଆମେ ଆମର ବ୍ୟାରିକେଡକୁ ଲଗେଇ ରଖିଛୁ। ଆମେ ବ୍ୟାରିକେଡ ଦେଇ ଲୋକଙ୍କୁ ଆଣିବାକୁ ଚେଷ୍ଟା କରିବୁ। ଆପଣ ଜାଣିଛନ୍ତି ବହୁତ ନୀତିକାନ୍ତି ରହିଛି, ବହୁତ ସମୟରେ ମନ୍ଦିରର ଦର୍ଶନ ବନ୍ଦ ରହିଥାଏ। ବିଶେଷ କରି ସେହି ସମୟକୁ ଆଖି ଆଗରେ ରଖି ଆମର ବ୍ୟବସ୍ଥା ରହିଛି। ପ୍ରାୟ 40 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ଲାଗିଛି।
ଆଜି ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ। ତେଣୁ ଆଜି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ରତ୍ନସିଂହାସନ ଉପରେ ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ମନୁଷ୍ୟ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏବଂ ଏହି ଅବସରରେ ଶ୍ରୀମନ୍ଦିରରେ ରତ୍ନସିଂହାସନ ଉପରେ ଠାକୁରମାନଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ଲକ୍ଷ୍ମୀ ନୃସିଂହ ବେଶ ମଧ୍ୟ ଅନୁଷ୍ଠିତ ହେଉଛି।
ଏଇଠି ପାଦ ପକାଇଲା ବେଳେ ଆମ ସବୁ ପାପ କ୍ଷୟ ହୋଇଯାଏ ବୋଲି ଆମେ ନିଜେ ଚିନ୍ତା କରୁ। ଆଉ ଏଇ ପଞ୍ଚୁକରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କଲେ ଆମେ ମୁକ୍ତି ପାଇବୁ।
ସ୍ୱର୍ଗଟା ହେଉଛି ବୈକୁଣ୍ଠ ବୋଲି ଆମକୁ ଧରାଯାଏ। ଆମର ମର୍ତ୍ତ୍ୟ ବୈକୁଣ୍ଠ ହେଉଛି ଏଇ ଶ୍ରୀକ୍ଷେତ୍ର। ଏଇଠି ଜଗନ୍ନାଥଙ୍କୁ ଲକ୍ଷ୍ମୀ ନୃସିଂହ ବେଶରେ ଆମେ ଦର୍ଶନ କଲେ ଆମର ମହାପୁଣ୍ୟ ହେବ।
ଆଉ ଆଜିର ଯେ ପବିତ୍ର ଧାମ ଏ ଯେଉଁ ବଡ଼ଦାଣ୍ଡ, ବଡ଼ଦାଣ୍ଡରେ ପାଦ ଦେଉ ଦେଉ ମନରେ ଗୋଟେ ଶିହରଣ ଉଠି ଆସେ ଯେ ପ୍ରଭୁଙ୍କୁ ଆଜି ମୁଁ ଦେଖିବି। ମୁଁ ନିଶ୍ଚିତ ଖୋର୍ଦ୍ଧାରୁ ଧାଇଁ ଆସିଛି ରାତି 4ଟାରୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯାହା ହଉ ପ୍ରଭୁଙ୍କ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।